ତ ଏବେ ଏବେ ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ଆଉ ଗୋଟେ ବଡ଼ ଖବର, ଯାହାକି ମାସ ଆରମ୍ଭରୁ କମିଲା ଗ୍ୟାସ୍ ଦର। କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି, ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୁଲାଇ 1ରେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲ୍ପିଜି ବ୍ୟବସାୟିକ ସିଲିଣ୍ଡର 19 କିଲୋଗ୍ରାମ ଗ୍ୟାସ୍ର ମୂଲ୍ୟ ସିଲିଣ୍ଡର ପିଛା 30 ଟଙ୍କା ହ୍ରାସ କରିଛନ୍ତି। ସୋମବାରଠାରୁ ଦେଶର ରାଜଧାନୀ ଦିଲ୍ଲୀରେ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ 1646 ଟଙ୍କାକୁ ହୋଇଛି। ପୂର୍ବରୁ ଏଠାରେ 1676 ଟଙ୍କା ଥିଲା। ସେହିଭଳି ଏହି ବ୍ୟବସାୟିକ ସିଲିଣ୍ଡର ଆଜିଠାରୁ କୋଲକାତାରେ 1756 ଟଙ୍କାରେ ଉପଲବ୍ଧ ହେବ। ଏହା ପୂର୍ବରୁ କୋଲକାତାର ମୂଲ୍ୟ 1787 ଟଙ୍କା ଆଗରୁ ଥିଲା। ଇଣ୍ଡିଆନ୍ ଅଏଲ୍ର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଆଜିଠାରୁ ଚେନ୍ନାଇରେ ସମାନ ବ୍ୟବସାୟିକ ସିଲିଣ୍ଡର 1809 ଟଙ୍କା 50 ପଇସାରେ ଉପଲବ୍ଧ ଥିଲା। ଏହା ପୂର୍ବରୁ ଏହାର ମୂଲ୍ୟ 1840 ଟଙ୍କା 50 ପଇସା ଥିଲା। ତେବେ ଏହା ଘରୋଇ ସିଲିଣ୍ଡରରେ କିଛି ପରିବର୍ତ୍ତନ ହୋଇନାହିଁ। ଏହା ଆପଣଙ୍କର କମର୍ସିଆଲ ଗ୍ୟାସ୍ରେ ପରିବର୍ତ୍ତନ ହୋଇଛି। ଜୁଲାଇ 1, 2024ରେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହା ପୂର୍ବରୁ ଦିଲ୍ଲୀରେ 803 ଟଙ୍କା, କୋଲକାତାରେ 829 ଟଙ୍କା, ମୁମ୍ବାଇରେ 802.50 ଟଙ୍କା ଏବଂ ଚେନ୍ନାଇରେ 818 ଟଙ୍କା 50 ପଇସା ଥିଲା। ଜୁନ୍ 1, 2023ରେ ଦିଲ୍ଲୀରେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 1103 ଟଙ୍କା। ଅଗଷ୍ଟ 30, 2023 କମ୍ପାନୀଗୁଡ଼ିକ 200 ଟଙ୍କା ହ୍ରାସ କରିବାକୁ ଘୋଷଣା କରି ପୁନର୍ବାର ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କଲେ ଏବଂ ପରେ ମୂଲ୍ୟ 903 ଟଙ୍କାକୁ ଖସି ଆସିଥିଲା। ଏହାପରେ ପୁନର୍ବାର ମାର୍ଚ୍ଚ 9, 2024ରେ କମ୍ପାନୀଗୁଡ଼ିକ ଏହାର ମୂଲ୍ୟ 100 ଟଙ୍କା ହ୍ରାସ କରିଥିଲା।